ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷଙ୍କୁ ବିକାଶର ଗୁରୁମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ପୌର ଶାସନ ପ୍ରଣାଳୀ ଓ ଉନ୍ନୟନ ପଦ୍ଧତି ଶୀର୍ଷକ କର୍ମଶାଳାର ଆଜି ହେଉଛି ଦ୍ୱିତୀୟ ଦିନ। ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆଜି ପରାମର୍ଶ ଦେବେ ମୁଖ୍ୟମନ୍ତ୍ରୀ। ଜନପ୍ରତିନିଧିଙ୍କର ଆଚରଣ ଉଚ୍ଚାରଣ ସହ କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ସେହିପରି ପ୍ରଶାସନ ଅଧିକାରୀ ଓ ଜନପ୍ରତିନିଧିମାନେ ମିଳିତ ଭାବରେ କିଭଳି ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବେ ସେ ନେଇ ଆଜି ଆଲୋଚନା ହେବ। ଉଭୟ ପ୍ରଶାସନିକ ଅଧିକାରୀ ଜନପ୍ରତିନିଧିଙ୍କ ଭିତରେ କେମିତି ସୁସମ୍ପର୍କ ରହିବ ସେ ନେଇ ଟିପ୍ସ ଦେବେ ନବୀନ। ଗତକାଲି ଲୋକଙ୍କ ସାଙ୍ଗରେ ରହି ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ନିଜେ ନେତୃତ୍ୱ ନେଇ ସହରକୁ ଶ୍ରେଷ୍ଠ କରି ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଜାଗା ମିଶନ, ସୁଜଳ, ପରିମଳ ଓ ବର୍ଜ୍ୟବସ୍ତୁ ପରିଚାଳନା ମୁକ୍ତ ଯୋଜନା, ଆହାର ଓ ସ୍ମାର୍ଟ ଏଲ୍ଇଡି ଲାଇଟ୍ ଆଦି ଫ୍ଲାଗସିପ୍ କାର୍ଯ୍ୟକ୍ରମ ଉପରେ ଫୋକସ୍ କରିବାକୁ ପ୍ରତିନିଧିକୁ ଆହ୍ୱାନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟ, ଆଜି ହେଉଛି ଦ୍ୱିତୀୟ ଦିନ, ମୁଖ୍ୟମନ୍ତ୍ରୀ କ'ଣ କହିବେ, କ'ଣ ଟିପ୍ସ ଦେବେ, ଗୁରୁମନ୍ତ୍ର ଦେବେ, ତାପରେ ସମସ୍ତଙ୍କ ନଜର ରହିଛି। ଖାସ କରି କିଭଳି ଦେଖୁଛନ୍ତି ପରିବେଶ ବର୍ତ୍ତମାନ, କେତେ ଉତ୍ସାହିତ ଅଛନ୍ତି ନବନିର୍ବାଚିତ ମେୟର ପୌରାଧ୍ୟକ୍ଷମାନେ?
ଦେଖନ୍ତୁ ଗାୟତ୍ରୀ, ଯେ ଦେଖିବେ ଯେଉଁ 2 ଦିନିଆ କର୍ମଶାଳା ଚାଲିଛି ଲୋକସଭା ଭବନରେ, ଏଇ ଯେଉଁ ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷମାନେ ଆସିଛନ୍ତି। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଯେଉଁ ଗୁରୁମନ୍ତ୍ର ଦେଇଥିଲେ, ସ୍ପଷ୍ଟ ଭାବରେ କହିଥିଲେ ଯେ ଲୋକଙ୍କ ସାଥିରେ ରୁହ, ଲୋକଙ୍କ ସମସ୍ୟା ଦୂର କର ଏବଂ ନିଜ ନିଜ ସହରକୁ ଶ୍ରେଷ୍ଠ ସହର ଭାବେ ଗଢ଼ି ତୋଳ। ତେଣୁ ସହରାଞ୍ଚଳରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି, ସେଗୁଡ଼ିକ କେମିତି ଯୁଦ୍ଧକାଳୀନ ଭିତରେ ତ୍ୱରାନ୍ୱିତ କରାଯିବ ଏବଂ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ଏବଂ ଯାହାକୁ ସାକାର କରିବା ପାଇଁ ଏଇ ନବନିର୍ବାଚିତ ପ୍ରତିନିଧିମାନଙ୍କର ନେତୃତ୍ୱର ବହୁତ ଆବଶ୍ୟକତା ରହିଛି। କାରଣ ଆପଣ ଜାଣିଥିବେ, ଲୋକମାନେ ବହୁତ ଆଶା ବିଶ୍ୱାସ ରଖି ଏ ମେୟର ଏବଂ ପୌରାଧ୍ୟକ୍ଷ ନିର୍ବାଚିତ କରିଛନ୍ତି ଏବଂ ଏଥର ପ୍ରଥମ ଥର ପାଇଁ ସିଧାସଳଖ ମେୟର ଏବଂ ପୌରାଧ୍ୟକ୍ଷମାନେ ନିର୍ବାଚିତ ହୋଇଛନ୍ତି। ତେଣୁ ତାଙ୍କ ଯେଉଁ ସହରରେ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଗକୁ ହାତକୁ ନେବେ ସେମାନେ ଏବଂ ସେଥିରେ କ'ଣ କ'ଣ ରହିଛି ସେମାନଙ୍କର ଭୂମିକା, ପ୍ରଶାସନ କଳର କ'ଣ କ'ଣ ଭୂମିକା ରହିଛି। ବିଶେଷ କରି ଆପଣ ଜାଣିଥିବେ ଜାଗା ମିଶନ ଯେଉଁଟାକି ସାରା ଭାରତବର୍ଷକୁ ଗୋଟେ ବାଟ ଦେଖେଇଛି, ମୁକ୍ତା ଯୋଜନା ଦେଖିବେ ଯଦି, ଏବଂ ଘରେ ଘରେ ବିଶୁଦ୍ଧ ପାଣି ଯେଉଁ ଯୋଗାଇ ଦେବା କଥା ବ୍ୟବସ୍ଥା କରାହେଇଛି, LED light ବ୍ୟବସ୍ଥା ଯେଉଁ ସହରାଞ୍ଚଳମାନଙ୍କର ହେଇଛି ଏବଂ ସୌନ୍ଦର୍ଯ୍ୟକରଣ ସହିତ ପରିମଳ ବ୍ୟବସ୍ଥାକୁ କେମିତି ସହରାଞ୍ଚଳରେ ପରିଷ୍କାର ପରିଚ୍ଛନ୍ନତା ରହିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ସେଇ ଉପରେ ଆଜି ଏ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି ସହରାଞ୍ଚଳ, ତାକୁ କେମିତି ଅଧିକ ତ୍ୱରାନ୍ୱିତ କରାଯିବ, ଆଜି ଦ୍ୱିତୀୟ ଦିନ କର୍ମଶାଳାରେ ଡେଭଲପମେଣ୍ଟ ବା ବିକାଶମୂଳକ କାର୍ଯ୍ୟକ୍ରମକୁ ନେଇକି ଏଜେଣ୍ଡା ରହିଛି ଏବଂ ତାରି ଉପରେ ଆଲୋଚନା କରାଯିବ। 11ଟା ବେଳେ ଏଇ ଯେଉଁ କର୍ମଶାଳାର ଯେଉଁ ଆରମ୍ଭ ହେବ, ସେଥିରେ ଦେଖିବେ 3ଟି ମହାନଗର ନିଗମର ମେୟର ଉପସ୍ଥିତ ଅଛନ୍ତି ଏବଂ 30ଟି ଜିଲ୍ଲାର ପୌରାଧ୍ୟକ୍ଷମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରୁଛନ୍ତି ଏବଂ ନିଜ ନିଜ ଅଞ୍ଚଳ, ଯେମିତିକି ଆପଣ ଜାଣିଥିବେ କଟକ, ବ୍ରହ୍ମପୁର, ଭୁବନେଶ୍ୱର ମହାନଗର ନିଗମ, ଏଇ ମହାନଗର ନିଗମକୁ କେଉଁଭଳିଆ ଭାବରେ ସରସ ସୁନ୍ଦର କରି ସବୁଜ ସୁନ୍ଦର ସହର ଭାବରେ ଗଢ଼ି ତୋଳାଯିବ ଏବଂ ତା ସହିତ ବ୍ୟୁଟିଫିକେସନ୍ ବା ସୌନ୍ଦର୍ଯ୍ୟକରଣକୁ ଯେଉଁ ଗୁରୁତ୍ୱ ଦିଆଯାଉଛି, ସେ ସବୁ କଥା ଆଜି ଆଲୋଚନା ହେବ। ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେହେତୁ 5T initiative କରାଯାଉଛି, ତେଣୁ 5Tକୁ କିଭଳି ଭାବରେ ଏଥିରେ ଅଧିକରୁ ଅଧିକ 5Tକୁ ଯୋଜନାକୁ ଲାଗୁ କରାଯାଇ ଏବଂ 5T ଜରିଆରେ ଆହୁରି ଡେଭଲପମେଣ୍ଟ ୱାର୍କ ହୋଇପାରିବ, ତାପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇଥିଲେ। ଏବଂ ଆଜି ଯେଉଁ ଦ୍ୱିତୀୟ ଦିନର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହେବ ଏ କର୍ମଶାଳା, ଏବଂ କର୍ମଶାଳାରେ ମେୟର ଏବଂ ନିର୍ବାଚିତ ପୌରାଧ୍ୟକ୍ଷମାନେ ମଧ୍ୟ ସେମାନଙ୍କର ମତ ରଖିବେ ଯେ ସେମାନେ ତାଙ୍କ ସହରକୁ ଶ୍ରେଷ୍ଠ ସହର ଗଢ଼ି ତୋଳିବା ପାଇଁ କ'ଣ ସବୁ ଏଜେଣ୍ଡା ଫିକ୍ସ କରିଛନ୍ତି, କ'ଣ ସ୍ୱପ୍ନ ଦେଖିଛନ୍ତି, ଏସବୁ କାର୍ଯ୍ୟ ଆଜି କର୍ମଶାଳାରେ ଆଲୋଚନା କରାଯିବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଥିଲେ।